ଭଦ୍ରକ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ନୂଆ ବସ୍ଷ୍ଟାଣ୍ଡ ନିକଟରେ 5 ଦଫା ଦାବି ନେଇ ଜାତୀୟ ରାଜପଥ ଅବରୋଧ କରାଯାଇଛି। ଭଦ୍ରକ ଜିଲ୍ଲା କାର୍ଯ୍ୟକାରୀ ସଭାପତି ନଳିନୀକାନ୍ତ ମହାନ୍ତିଙ୍କ ନେତୃତ୍ୱରେ ଶତାଧିକ କଂଗ୍ରେସ କର୍ମୀ 5 ଦଫା ଦାବି ନେଇ 16 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଥିଲେ। ଏନେଇ ଜାତୀୟ ରାଜପଥରେ ଶହ ଶହ ଗାଡ଼ି ଅଟକି ରହିଥିଲା। ଦାବିଗୁଡ଼ିକ ମଧ୍ୟରେ ଜିଲ୍ଲାର 7ଟି ବ୍ଲକ ଓ 4ଟି ପୌରାଞ୍ଚଳରେ ଗତ ବନ୍ୟାରେ ବ୍ୟାପକ କ୍ଷୟକ୍ଷତି ଘଟିଥିବା ବେଳେ ସଠିକ୍ ଆକଳନ କରି କ୍ଷତିପୂରଣ ଯୋଗାଇ ଦେବାକୁ ଦାବି ହୋଇଛି। ଜାତୀୟ ରାଜପଥର ସମ୍ପ୍ରସାରଣ ଚାଲିଥିବା ବେଳେ ସୁରକ୍ଷା ପାଇଁ କୌଣସି ସୂଚନା ଫଳକ ନଥିବା ଯୋଗୁଁ ଆଖୁଆପଦାଠାରୁ ରାଣୀତାଲ ପର୍ଯ୍ୟନ୍ତ ଗତ 3 ବର୍ଷ ମଧ୍ୟରେ ଦୁର୍ଘଟଣା ଘଟି 468 ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ବହୁ ଚର୍ଚ୍ଚିତ ସଙ୍ଗୀତ ମୋଟରର କର୍ମଚାରୀଙ୍କୁ ହତ୍ୟା କରିଥିବା ସଙ୍ଗୀତ ମୋଟର ମାଲିକକୁ ଗିରଫ କରିବା, ଚାଷୀ ମାରଣା ନୀତିକୁ ବିରୋଧ କରିବା ସହ ଜିଲ୍ଲାର କୋଭିଡ ମହାମାରୀରେ ପରିଚାଳନାରେ ସମ୍ପୂର୍ଣ୍ଣ ବିଫଳ ପ୍ରତିବାଦରେ ଜାତୀୟ ରାଜପଥ ଅବରୋଧ କରାଯାଇଛି। ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହେଲେ ଛଟେଇ ହୋଇଥିବା ଜିଲ୍ଲାର ସମସ୍ତ ପଞ୍ଚାୟତରେ ଥିବା କୋଭିଡ କେୟାର ହୋମ୍ ସିସିଏଚ୍ ତାଲିମପ୍ରାପ୍ତ ମହିଳା ସ୍ୱାସ୍ଥ୍ୟକର୍ମୀ। ଜିଲ୍ଲାର ସମସ୍ତ ପଞ୍ଚାୟତରେ ଥିବା କୋଭିଡ କେୟାର ହୋମ୍ ପରିଚାଳନା ପାଇଁ 240 ଜଣ ତାଲିମପ୍ରାପ୍ତ ମହିଳା ସ୍ୱାସ୍ଥ୍ୟକର୍ମୀ ଅଗଷ୍ଟ 20 ତାରିଖରେ ଜିଲ୍ଲା ପ୍ରଶାସନ ଦ୍ୱାରା ନିଯୁକ୍ତି ହୋଇଥିଲେ। ନିଯୁକ୍ତିର ମାସେ ପୂରିନଥିବା ସତ୍ତ୍ୱେ ସେମାନଙ୍କର ନିଲମ୍ବନ କରାଯିବାକୁ ନେଇ ପୁଣି ଥରେ ଆଜି ମହିଳା ସ୍ୱାସ୍ଥ୍ୟକର୍ମୀମାନେ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରିଥିଲେ। କୋଭିଡ କେୟାର ହୋମ୍ ବନ୍ଦ କରିଦିଆଯାଇଥିବା ଯୋଗୁଁ ସେମାନଙ୍କ ନିଯୁକ୍ତି ବାତିଲ କରାଯାଇଛି ବୋଲି ଜିଲ୍ଲାପାଳ ମଧୁସୂଦନ ମିଶ୍ର କହିଛନ୍ତି। ବର୍ତ୍ତମାନ କୋଭିଡ କେୟାର ହୋମ୍ ବନ୍ଦ ହେଲେ ବି ଅନ୍ୟତ୍ର ସେମାନଙ୍କୁ ନିଯୁକ୍ତି ଦେବା ପାଇଁ ମହିଳା ସ୍ୱାସ୍ଥ୍ୟକର୍ମୀମାନେ ଦାବି କରିଥିଲେ।
ବର୍ତ୍ତମାନ ନେଇକି ଆମକୁ କୋରାପୁଟ ଡିଷ୍ଟ୍ରିକ୍ଟର ହିଁ ଛଟେଇ ଆମର କରାହେଇଛି। କୋରାପୁଟ ଆଉ ନବରଙ୍ଗପୁର ହିଁ କରାହେଇଛି ବୋଲି ଶୁଣିଛୁ ଆମେ। ହେଲେ ଆମକୁ ଅନ୍ୟ ଅନ୍ୟ ଜାଗାରେ ସିସିଏଚ୍ ବନ୍ଦ ହେଲା ବାଦେ ବି ତାଙ୍କମାନଙ୍କୁ ଅନ୍ୟ କାର୍ଯ୍ୟରେ ତାଙ୍କୁ ରଖାହେଇଛି। ମାତ୍ର ଆମ କୋରାପୁଟ ଡିଷ୍ଟ୍ରିକ୍ଟରେ ଆମକୁ ଛଟେଇ କରାହେଇଗଲା। 15 ତାରିଖରେ ଲେଟର୍ ଇସ୍ୟୁ ହେଲା ଯେ ଆମକୁ ଡିସଏଙ୍ଗେଜ୍ ବୋଲି। ଆଉ 16 ତାରିଖରେ ଆମେ ପୁଣି ଆସିଥିଲୁ, ଯେଉଁଟାକି କଲେକ୍ଟର ଅଫିସରେ ଆମେ ଦେଇଥିଲୁ ଲେଟରଟା। ମାତ୍ର ତାଙ୍କେ ଆମକୁ କହିଥିଲେ ଆଉ ଆଗାମୀ ଦିନରେ ଆମକୁ କିଛି ଜଣେଇବେ ବୋଲି, ମାତ୍ର ଆଜି ପର୍ଯ୍ୟନ୍ତ କିଛି ଜଣେଇ ନାହାନ୍ତି।
ସାର୍, ଆମକୁ ଫାଷ୍ଟ ଆମେ ଯେଉଁ ଡିସଏଙ୍ଗେଜ୍ କଲେ 15 ତାରିଖରେ, ସେଥିପାଇଁ ଆମେ 16 ତାରିଖରେ ରିକ୍ୱେଷ୍ଟ କରିବା ପାଇଁ ଆସିଥିଲୁ କଲେକ୍ଟର ଅଫିସଙ୍କ ପାଖକୁ। ସିଏ ପ୍ରତିଶ୍ରୁତି ଦେଇଥିଲେ ଯେ ସାର୍, ଆଉ ତୁମ ପାଇଁ ଆମେ ନିଷ୍ପତ୍ତି ନେବୁ, 7-8 ଦିନ ପରେ ଜଣେଇବୁ, ଉପରକୁ ଲେଟର୍ ପଠେଇବୁ। ସବୁ ପ୍ରତିଶ୍ରୁତି ଦେଇଥିଲେ, ଆଉ କିଛି ଜଣେଇଲେନି କି କିଛି କହିଲେନି।
ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ତହସିଲ ଅନ୍ତର୍ଗତ ସତ୍ୟଭାମାପୁର ପଞ୍ଚାୟତର ରଙ୍ଗ ବଜାରଠାରୁ ଅଳ୍ପ ଦୂରରେ ଥିବା ଗୋଚର ଜମିକୁ ବେଆଇନ ଭାବରେ ଜବରଦଖଲ କରି କିଛି ବିଲ୍ଡର୍ସ ରାସ୍ତା ନିର୍ମାଣ କରୁଛନ୍ତି। ଏନେଇ ସ୍ଥାନୀୟ ଲୋକମାନେ ବିରୋଧ କରିଥିଲେ। କିଛିଦିନ ତଳେ ବାଲିଅନ୍ତା ତହସିଲ ଅଫିସ ଆଗରେ ଜନପ୍ରତିନିଧି, ସମିତି ସଭ୍ୟ ଧାରଣା ଦେଇଥିଲେ। ଏହି ଧାରଣାରେ ଜୟଦେବ ନିର୍ବାଚନ ମଣ୍ଡଳୀର ବିଧାୟକ ଡକ୍ଟର ଅରବିନ୍ଦ ଢାଲି ପହଞ୍ଚିଥିଲେ। ସେହି ସମୟରେ ବାଲିଅନ୍ତା ତହସିଲଦାର ପ୍ରତିଶ୍ରୁତି ଦେଇଥିଲେ କି ମାସକ ମଧ୍ୟରେ ସମସ୍ୟାର ସମାଧାନ କରାଯିବ। କିନ୍ତୁ ସମସ୍ୟାର ସମାଧାନ ପରିବର୍ତ୍ତେ କାମ ଜାରି ରହିଥିବାରୁ ଆଜି ଏହାର ତଦାରଖ କରିବା ନିମନ୍ତେ ସ୍ଥାନୀୟ ବିଧାୟକ ଡକ୍ଟର ଅରବିନ୍ଦ ଢାଲି ଓ ବିଧାୟକଙ୍କ ବାଲିଅନ୍ତା ବ୍ଲକ ପ୍ରତିନିଧି ଅଚ୍ୟୁତାନନ୍ଦ ପାତ୍ର, ଜିଲ୍ଲା ପରିଷଦ ଅମରେନ୍ଦ୍ର ପ୍ରସାଦ ପଟ୍ଟନାୟକ ପହଞ୍ଚି ଏହି ଜାଗାକୁ ଅନୁଧ୍ୟାନ କରିଥିଲେ। ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତାରୁ ବିଜୟ କୁମାର ସାହୁଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ମୋର ଅସୁବିଧା ହେଉଛି ଯେ ମୋର ଗୋଟେ ନିଜର ପ୍ଲଟ୍ ଅଛି ଗୋଚରକୁ ଲାଗିକି। ସେ ଗୋଚର ପ୍ଲଟ୍କୁ ଲାଗିକି ତା ବିଲ୍ଡର ମାନେ ସେ ମୋ ରୋଡ଼କୁ, ମୋ ଜାଗା ଉପରେ ରୋଡ଼ କରିଦେଇଛନ୍ତି। ତେଣୁ ଆପତ୍ତି କଲାରୁ ଆମକୁ ମାରଧର କରୁଛନ୍ତି, ଧମକ ଚମକ ବି ଦେଉଛନ୍ତି, ମୁଣ୍ଡ କରିଦେବୁ, ଇଏ କରିବୁ, ସେ କରିବୁ। ଏତିକି କଥା ହେଉଛି ମୋର କଥା। ମୋ ଜମିକି ମୁଁ ସରକାରଙ୍କୁ ଅନୁରୋଧ କରୁଛି, ମୋର ଯେଉଁ ଯେତିକି ଜାଗା ମୋର ମାଡ଼ିଛନ୍ତି 14 ଫୁଟ ରୋଡ଼ ଜାଗାରେ 20 ଫୁଟ, ମୋର ସେ 14 ଫୁଟ ଯୋଉ ସରକାରଙ୍କୁ ଅନୁରୋଧ କରୁଛି, ମୋତେ ସେତିକି ଦେଇଦିଅନ୍ତୁ।
ଆଜି ଏଠି ଆସିଥିଲି ସତ୍ୟଭାମାପୁର ବିଜିଏମ୍ ସ୍କୁଲ ସାମ୍ନାରେ। ଏଠି ସରକାରୀ ଗୋଚର ଜମି 1.5 ଏକର ଜମି ପ୍ରାୟ, ଏଠି ରାସ୍ତା ତିଆରି ହେଉଛି। ତେଣୁକରି ଗୋଚର ଜମି ଗୋଟେ ଇଞ୍ଚ ଉପରେ କେବେ କେହି ଅକ୍ତିଆର କରିବା କଥା ନୁହଁ, ଦଖଲ କରିବା କଥା ନୁହଁ। କିନ୍ତୁ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି ଦେଖିକରି ଯେ 1.5 ଏକର ଜମି ଉପରେ କେମିତି ରାସ୍ତା ଚାଲିଛି। ରାସ୍ତା ତ ହେବା କଥା ନୁହଁ। ତେଣୁକରି କାଲି ମୁଁ ଆରଡିସି ସହିତ କଥା ହେଇଥିଲି, କଲେକ୍ଟର ସହିତ କଥା ହେଇଥିଲି, ସବ୍ କଥା ହେଇଥିଲି। ମୁଁ ଯିବି, ଏ ସ୍ପଟ୍ ଉପରେ ଦେଖିବି ଯେ ବାସ୍ତବରେ ସତ କି ମିଛ। କିନ୍ତୁ ଆଜି ଯାହା ଦେଖିଲି, ବାସ୍ତବରେ ସତ କଥା, ଗୋଚର ଜମି ଉପରେ ରାସ୍ତା ହେଉଛି ଏବଂ ଏହାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବା ଦରକାର। କାରଣ
ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ସଲପଢିହ ଗ୍ରାମ ଅନ୍ତର୍ଗତ ମା ପାଣ୍ଡବଶୁଣୀ ମନ୍ଦିରରେ ନୂତନ ଓଡ଼ିଆ ଚଳଚ୍ଚିତ୍ର ତୋ ପାଇଁ କିଛି ବି କରିପାରେ ସ୍କ୍ରିପ୍ଟ ପୂଜା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଅଲିଉଡ ଅଭିନେତା ଅମ୍ଳାନ, ଅଭିନେତ୍ରୀ ରିୟା ଯୋଗଦେଇ ମା ପାଣ୍ଡବଶୁଣୀଙ୍କ ଆଶୀର୍ବାଦ ଭିକ୍ଷା କରିଥିଲେ। ଏହି ଚଳଚ୍ଚିତ୍ର ମା ପାଣ୍ଡବଶୁଣୀ ଏଣ୍ଟରଟେନମେଣ୍ଟ ବ୍ୟାନରର ପ୍ରଥମ ଅବଦାନ। ଏହାର ନିର୍ଦ୍ଦେଶକ ଅଟନ୍ତି ନିରଞ୍ଜନ ବେହେରା ଓ ପ୍ରଯୋଜକ ଅଟନ୍ତି ଶଙ୍କର ବେହେରା।
ଜିଲ୍ଲାର କିଶୋରନଗର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଅଧୀନରେ ଥିବା ଈଶାଣୀ ବ୍ରହ୍ମପୁରରେ ଗତ 15 ତାରିଖରେ 2 ମାସ ଶିଶୁପୁତ୍ରକୁ ପୋଲିଓ ବୁନ୍ଦା ବଦଳରେ ଟିକା ଦେଇ ମାରିଥିବା ଥାନାରେ ଅଭିଯୋଗ ହେବାର 5 ଦିନ ପରେ ପଚା ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି ପୋଲିସ। ସୂଚନା ଅନୁଯାୟୀ, ଈଶାଣୀ ବ୍ରହ୍ମପୁର ଏଏନ୍ଏମ୍ ସେଣ୍ଟରରେ ଲେଉଟିଆକଣ ଗ୍ରାମର ପ୍ରକାଶ ସ୍ୱାଇଁ ତାଙ୍କ ସ୍ତ୍ରୀ 2 ମାସ ଶିଶୁକୁ ନେଇ ପୋଲିଓ ଟିକା ଦେବାକୁ ଯାଇଥିଲେ। ଏଏନ୍ଏମ୍ 2 ମାସ ଶିଶୁକୁ ଧଳା ରଙ୍ଗ ଟିକା ବଦଳରେ ଦେଇଥିଲେ କଳା ରଙ୍ଗର ଟିକା। ଫଳରେ ଶିଶୁଟିର ମୃତ୍ୟୁ ହୋଇଥିଲା। ଶିଶୁଟିକୁ ପରିବାର ଲୋକେ ଗ୍ରାମ ମଶାଣିରେ ପୋତି ଦେଇଥିଲେ। ଶିଶୁଟି ଭଲ ଥିଲା, ଟିକା ନେଲା ପରେ ମୃତ୍ୟୁ ହେବାରୁ ପ୍ରକାଶଙ୍କ ମନରେ ଟିକା ଭୁଲ ବୋଲି ସନ୍ଦେହ ହୋଇଥିଲା। ସେ ଏଏନ୍ଏମ୍ଙ୍କୁ ପଚାରିବାରୁ ସେ ଠିକ୍ ଟିକା କହିଥିଲେ, ପୋଲିଓ ବଦଳରେ ମିଳିମିଳା ଟିକା ଦେଇଥିଲେ। ପ୍ରକାଶ କିଶୋରନଗର ଥାନାରେ ଗତକାଲି ଅଭିଯୋଗ କରିଥିଲେ। ଅଭିଯୋଗ ପାଇ ଏସ୍ଆଇ ବିପିନ ବିହାରୀ ଦେହୁରୀ, ଅତିରିକ୍ତ ତହସିଲଦାର ତଥା ମାଜିଷ୍ଟ୍ରେଟ୍ କୃଷ୍ଣାକ୍ରାନ୍ତି ସାହୁ ପହଞ୍ଚି ଗଳିତ ମୃତଦେହକୁ ମଙ୍ଗଳବାର ପୋତାଯାଇଥିବା ସ୍ଥାନକୁ ବାହାର କରି ବ୍ୟବଚ୍ଛେଦ ପାଇଁ କଟକ ପଠାଇଥିଲେ।
ହେଲା, ମୁଁ ତାକୁ ନେଇଥିଲି ଟୀକା ଇଞ୍ଜେକ୍ସନ୍ ଦେବା ପାଇଁ ସାଧୁ ସାହି ତିଆଡ଼ି ସାହି ଗାଦିତୋଟା ମୂଳେ। ବୁଧବାର ଦିନ 11:40ରେ ଇଞ୍ଜେକ୍ସନ୍ ଦିଆହେଇଥିଲା। ଗୁରୁବାର ଦିନ ରାତି 12ଟାକୁ ପୁଅ ମରିଗଲା।
ମାନେ କ'ଣ ଭାବୁଛନ୍ତି, କେମିତି ମଲା, କ'ଣ କେମିତି?
ନାକରୁ ଟିକେ ରକ୍ତ ଗଲା। ମତେ ନାଗୁ ସାର୍ କି ଇଞ୍ଜେକ୍ସନ୍ ଦ୍ୱାରା ମୋ ପୁଅ ମରିଗଲା।
ମାନେ ଇଞ୍ଜେକ୍ସନ୍ କିଏ ଦେଇଥିଲା?
ଆମ ଦିଦି ଦେଇଥିଲେ।
ଦିଦିଙ୍କ ନାଁ କ'ଣ?
ଦିଦି।
ଦିଦିଙ୍କ ନାଁ କ'ଣ?
ବନିତା ସ୍ୱାଇଁ।
ସେ ଦେଇଥିଲେ ନିଜେ?
ଆଜ୍ଞା। କାହିଁକି ନା ସାର୍, ମୋ ମନରେ ସନ୍ଦେହ, ମୋ ପୁଅ ଖେଳୁଥିଲା, ହସୁଥିଲା, ଭଲ ଥିଲା, କିଛି ନଥିଲା, ସେ ଇଞ୍ଜେକ୍ସନ୍ ଦେଲାରୁ ହିଁ ଚାଲିଗଲା।
ସହର ମୁହାଁ ହେଉଛି ଭାଲୁ। ମାଲକାନଗିରି ଜିଲ୍ଲାରେ ବୁଲୁଛି ଭାଲୁ। ଲୋକଙ୍କ ଘର ନିକଟରେ ଭାଲୁ ବୁଲୁଥିବା ବେଳେ ମୁଖ୍ୟ ସଡ଼କ ଉପରେ ମଧ୍ୟ ଭାଲୁ ବୁଲୁଛି। ଏସବୁ ଦୃଶ୍ୟ କଏଦ ହୋଇଛି ସିସିଟିଭିରେ। ଜଙ୍ଗଲରୁ ଭାଲୁ ଜିଲ୍ଲାର ମୁଖ୍ୟ ସଡ଼କ ଉପରେ ବୁଲିବା ସହ ଲୋକଙ୍କ ଘର ସାମ୍ନାରେ ବୁଲୁଥିବାରୁ ଲୋକେ ବର୍ତ୍ତମାନ ଆତଙ୍କିତ ଅବସ୍ଥାରେ ଅଛନ୍ତି। ତେବେ ବନ ବିଭାଗ ଏଥିପ୍ରତି ଦୃଷ୍ଟି ଦେଇ ଭାଲୁକୁ ଉଦ୍ଧାର କରିବା ପାଇଁ ଦାବି କରିଛନ୍ତି। ମାଲକାନଗିରି ଜିଲ୍ଲାରୁ ସନ୍ତୋଷ କୁମାର ପଣ୍ଡାଙ୍କ ରିପୋର୍ଟ, ମେଟ୍ରୋ ଟିଭି।